ଦିନ ୩ଟାରେ ଭୁବନେଶ୍ବରର ଗାଢ଼କଣ ବସ୍ ଡିପୋରେ ଲୋକାର୍ପଣ ପରେ ବସ୍ରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ଓ କିଛି ବିଧାୟକ ପୁରୀ ଯିବେ। ଡବଲ ଡେକର ବସ୍ରେ ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଲୋକାର୍ପଣ ପରେ ମନ୍ତ୍ରୀ ଓ ବିଧାୟକ ବି ଯିବେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ପ୍ରବାସୀ ଭାରତୀୟଙ୍କ ସମ୍ପର୍କରେ ମନ୍ତ୍ରୀଙ୍କ ସୂଚନା ରହିଛି। ଦହିବରା, ମୁଢ଼ି ମାଂସ ଭଳି ଓଡ଼ିଶାର ପାରମ୍ପରିକ ଖାଦ୍ୟ ସେମାନଙ୍କୁ ପରସାଯିବ। ଦିନ ୩ଟାରେ ଭୁବନେଶ୍ବର ଗାଢ଼କଣ ବସ୍ ଡିପୋରେ ଲୋକାର୍ପଣ ଉତ୍ସବ ରହିଛି। ବସ୍ରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ଓ କିଛି ବିଧାୟକ ପୁରୀ ଯିବେ। ଡବଲ ଡେକର ବସ୍ରେ ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଲୋକାର୍ପଣ ପରେ ମନ୍ତ୍ରୀ ଓ ବିଧାୟକ ଯିବେ ପୁରୀ। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ରଖିଛନ୍ତି। ପ୍ରବାସୀ ଭାରତୀୟଙ୍କ ସମ୍ପର୍କରେ ମୁଖ୍ୟ, କ୍ଷମା କରିବେ, ମନ୍ତ୍ରୀଙ୍କ ସୂଚନା ରହିଛି ଯେ ସେମାନେ ଦହିବରା, ମୁଢ଼ି ମାଂସ ଭଳି ଓଡ଼ିଶାର ପାରମ୍ପରିକ ଖାଦ୍ୟ ସେମାନଙ୍କୁ ପରସାଯିବ।